ଆଜି ହେଉଛି ପ୍ରସିଦ୍ଧ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ହେଉଛି ଆଜି ପ୍ରସିଦ୍ଧ। ଦକ୍ଷିଣ ଭାରତରେ ପୋଙ୍ଗଲ, ଉତ୍ତର ଭାରତରେ ଆଜି ବୁଡ଼ କୁମ୍ଭ ମେଳା। ଓଡ଼ିଶାରେ ଘରେ ଘରେ ପୂଜା, ଶିବ ମନ୍ଦିରରେ ପୂଜା, ନାରାୟଣ ପୂଜା, ମନ୍ଦିର ମାନଙ୍କରେ ପୂଜା। ନିଷ୍ଠାରେ ଗାଧେଇ ଆମେ ପୂଜା କରିଛେ ପିଲାଙ୍କ ଭବିଷ୍ୟତ ପାଇଁ। ଏବଂ ଦୁଃଖର ବିଷୟ,
ଶୋଇ ପଇଲାଣି। ତମର
ଆଜି ଲିଙ୍ଗରାଜ ମନ୍ଦିର ସେବାୟତ ଭିତରେ ମତଭେଦ ହେଇ ତାଲା ପଡ଼ିଛି। ଲଜ୍ଜା ଲାଗୁଛି। ମୁଁ ସେଇଠି ପଢ଼ିଛି। ମୋର LP school Bhubaneswar old town, high school old town BM high school, college BJP college ପଢ଼ିଛି ମୁଁ ସେଇଠି। ହେ ସେବାୟତ ଭାଇମାନେ, 18 ବର୍ଷ ମୋତେ ଟ୍ରଷ୍ଟି ସୁଯୋଗ ଦେଇଥିଲ। 20,000 ଟଙ୍କା ଲୋନ୍ରେ ମୁଁ ଦାୟିତ୍ୱ ନେଇଥିଲି। 7 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ମନ୍ଦିରରେ ମଣ୍ଡପ କରିଛି, ଖାଇବା ପାଇଁ, ଗୋଡ଼ ଧୋଇବା ପାଇଁ ପାଣି, ପିଇବା ପାଇଁ ପାଣି, ଲାଇଟ୍, ଗେଟର ପରିବର୍ତ୍ତନ। ଦୁଃଖଦାୟକ ଘଟଣା। ଆଜି କାନ୍ଦୁଛନ୍ତି ମୋ ମା ଭଉଣୀମାନେ। ଆଜି ଲିଙ୍ଗରାଜ ଦର୍ଶନ କରିପାରିଲେନି, ତାଲା ପଡ଼ିଛି, ସେବାୟତ ଭିତରେ ବାଡ଼ିଆ ବାଡ଼ି। ହେ ସେବାୟତ ଭାଇମାନେ, ତମ ହାତ ଯୋଡୁଛି, ଗୋଡ଼ ପଡୁ ତଳେ ପଡୁଛି। ଜଣେ ଲିଙ୍ଗରାଜଙ୍କ ଭକ୍ତ ହିସାବରେ ଯାହା ମୁଁ ହେଇଛି ତାଙ୍କରି ପାଇଁ, ଯାହା ହଉଛି ତାଙ୍କରି ପାଇଁ, ମୋ ଅଙ୍ଗ ଚାଲିଛି ତାଙ୍କରି ପାଇଁ।
ଏତିକି ଆଉ।
ସକାଳୁ 17ଟା ଗାଁ ମାନେ ଭୋଇସାହି, ଆଦିବାସୀ, ସବର୍ଣ୍ଣ ସାହି ମକର ମେଳା ଆଟେଣ୍ଡ କରି ଆଇଲାଣି। ଦୁଃଖଦାୟକ ଘଟଣା। ପହଡ଼ ଖୋଲିଦିଅ, ଲୋକେ ଦର୍ଶନ କରନ୍ତୁ, ନୀତି ଆରମ୍ଭ କରିଦିଅ। ବାମୁଣର ପୂଜା ବାମୁଣ କରୁ, ପୂଜା ପଣ୍ଡା ପୂଜା ପୂଜା ପଣ୍ଡା କରୁ, ବଡ଼ୁ ପୂଜା ବଡ଼ୁ କରୁ। ଯେଉଁମାନଙ୍କର ପୂଜା ଯେତେବେଳେ କରାଯାଉ, ଲିଙ୍ଗରାଜଙ୍କର ଟିକେ ପୂଜା ଅର୍ଚ୍ଚନା କରି ଲୋକଙ୍କୁ ଟିକେ ଦର୍ଶନ କରିବା ସୁଯୋଗ ଦିଅ। ହାତ ଯୋଡ଼ି ନିବେଦନ କରୁଛେ ସେବାୟତ ଭାଇମାନେ। ଦୁଃଖଦାୟକ ଘଟଣା, ଲୋକ କାନ୍ଦୁଛନ୍ତି ବୁଲି ବୁଲିକିରି, ଲଜ୍ଜା। ପ୍ରବାସୀ ମେଳା ବା ବିଲକୁଲ ଫ୍ଲପ୍ ହେଇଗଲା। 10,000 ଲୋକ ଡାକିଥିଲେ, 2,500 ଲୋକ ଆଇଲେ। ତମର ଆମ ପର୍ବ ଗୁଡ଼ାକ ସବୁ ତମେ ଦେଖିଥିବ। ରାଜରାଣୀ ଫେଷ୍ଟିଭାଲ 20ଟା ଲୋକ, ମୁକ୍ତେଶ୍ୱର ଫେଷ୍ଟିଭାଲ 25ଟା ଲୋକ, ଆମ ଏକାମ୍ର ଫୁଲ ପ୍ରଦର୍ଶନୀ 30ଟା ଲୋକ, ଏ ଇନ୍ଦିରା ପାର୍କ 20ଟା ଲୋକ, ଗାନ୍ଧୀ ପାର୍କ 10ଟା ଲୋକ। ତାଙ୍କର ଯୋଉ ପେଣ୍ଡାଲ ହେଇଥିଲା, ପୁରା ଚେୟାର ଖାଲି ପଡ଼ିଲା, ସେ ତାଙ୍କ କର୍ମୀ ନେଇ ବସେଇଲେ। ହୋଟେଲ ଖାଲି, ଗାଡ଼ି ଖାଲି, ଟୋଟାଲ ଫ୍ଲପ୍ ହେଇଗଲା। 300 କୋଟି ବର୍ବାଦ ହେଇଗଲା। ଏ କଲରିଂ, ସଫାସଫି, ଚିତ୍ର, ଏ ଲାଇଟିଂ, ଏଇଥିରେ ବର୍ବାଦ ପଇସା। ତେଣୁ ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ହେ ମୋଦି, ହେ ମୋହନ ମାଝୀ, ଓଡ଼ିଶାବାସୀ ମରିଗଲୁ ଆମେ। ଆଇନ ଶୃଙ୍ଖଳା ବିଫଳ। ଦିନ ଦ୍ୱିପହରେ ମୁଣ୍ଡକୁ ହାଣି ଦିଆଗଲା ଭୁବନେଶ୍ୱରରେ। ରେପ୍, ମର୍ଡର, ଚୋରି, ଡକାୟତ ସାରା ଓଡ଼ିଶାରେ ସବୁଦିନ ମର୍ଡର। ଦ୍ୱିତୀୟ ଦରଦାମ, ଡାଲି ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା, ମଲୁ ଆମେ। ସେ ପ୍ରବାସୀ ପ୍ରହସନ ବନ୍ଦ କରି ମୋହନ ମାଝୀ ଆଇନ ଶୃଙ୍ଖଳାକୁ ଆଗ ଦେଖ। ହୋମ ମିନିଷ୍ଟର ତୁମ ଅଛ ଦାୟିତ୍ୱରେ ଏବଂ ଦରଦାମ କଥା ବୁଝ। ଏ ସପ୍ଲାଇ ମିନିଷ୍ଟରଟା ଗୋଟା ଫ୍ରଡଟେ, ଟାଉଟରଟେ, ଖାଲି ବଡ଼ ବଡ଼ କଥା କହୁଛି, କୋଉ କାମକୁ ନୁହଁ।
ବିଜେଡି ପାର୍ଟି ଅଫିସରେ ଏବେ କ୍ୟାଣ୍ଟିନ୍ ଖୋଲେଇ।
ବଢିଆ ହେଇଛି ନା, ଯିବ ତମେ ଖାଇବ।
ଗୋଟେ ପାର୍ଟି ଅଫିସରେ
80 ଟଙ୍କାରେ ବଢିଆ ମିଲ୍, ଛେନା ତରକାରୀ, କୋବି ତରକାରୀ, ଘାଣ୍ଟ ତରକାରୀ, ଭଜା, ତିନି ପ୍ରକାର କ୍ଷୀରି।
ପାର୍ଟି ଅଫିସ ନା କ୍ୟାଣ୍ଟିନ୍?
କ୍ୟାଣ୍ଟିନ୍ ହେଇଛି। ଖାଲି କ୍ଷୀରେ କ'ଣ ବିଜେଡିର କମ କର୍ମୀ ଅଛନ୍ତି ଓଡ଼ିଶାରେ?
ଏବେ ଜନସାଧାରଣ
ଏବେ ଯୋଉ ଘେରୁ ହେଇଥିଲା, କେଇଟା ଲୋକ ଘେରୁ କରୁଛନ୍ତି ଦେଖିଲଟି?
ସାଧାରଣ ଲୋକ ଯାଇ ଖାଇପାରିବେ?
ହଁ, ଏନି ଯିଏ ଖାଇବ ଯିବ, 80 ଟଙ୍କା ଥୋଇବ, ଖାଇବ।
ଯାଉନଥିଲେ କେହି, ଏବେ
ଏବେ କରିଦେଇଛି, 80 ଟଙ୍କା ଯିଏ ଦବ ସେ ଖାଇବ। କିନ୍ତୁ 80 ଟଙ୍କାରେ
ବିଜେଡି ଏତେ ଦୁର୍ବଳ ହେଲା ବିଜେଡି?
ହଁ, ସେ ତାଙ୍କର କରିଛନ୍ତି, 80 ଟଙ୍କା ଯିଏ ଦବ ଖାଇବ। ଆମ ତ ଶଙ୍ଖ ଭବନ ଯିବା ପ୍ରଶ୍ନ ନାହିଁ ଏ ଜନ୍ମରେ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି।
ଗୋଟେ ପାର୍ଟି ଅଫିସରେ କ୍ୟାଣ୍ଟିନ୍ କରିବା କେତେ ଦୂର ଠିକ?
ନାଇଁ, ସେ ଯଦି ଶସ୍ତାରେ ଖାଦ୍ୟ ମିଳୁଛି, ଭଲ ଖାଦ୍ୟ ମିଳୁଛି, ଯୋଉଠି ଅଫିସ କର। ଆମର ଯେତେ ମନ୍ଦିର, ଶନି ମନ୍ଦିର,
ଯେ ଶାସକ ଦଳ
ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ଏ ଜଗନ୍ନାଥ ମନ୍ଦିର, ଯୋଉଠିକି ଯିବ ଏଇଟା ଶସ୍ତାରେ ଖାଦ୍ୟ ମିଳୁଛି।
ସୁରେଶ, ଆପଣ ପରଫେକ୍ଟ କଥା କୁହନ୍ତୁ, ପାର୍ଟି ଅଫିସରେ ଗୋଟେ ହୋଟେଲ ଖୋଲି ପାରିବ କି?
ନା, ହେଇପାରିବ, କାରଣ ପାର୍ଟିର କଣ କମ୍ ଲୋକ?
କଂଗ୍ରେସ।
ତାଙ୍କର 2 କୋଟି, 1.5 କୋଟି ଲୋକ ତାଙ୍କର, 4 କୋଟିରୁ।
ଆଗରୁ ପାର୍ଟି ଲୋକ ଖାଉଥିଲେ, ଏବେ ସାଧାରଣ ଲୋକ ଖାଉଛନ୍ତି।
ହଁ, କଂଗ୍ରେସ ଖୋଲିବ। କଂଗ୍ରେସ ଆମର ସଭାପତି ହେଇଯିବେ ଆର ୱିକ୍ରେ ଆସିଲେ। ଆମେ ଏକଠି ହେଇ କଂଗ୍ରେସ ଅଫିସରେ ଗୋଟେ ଖାଦ୍ୟ କରିଦେବୁ। ଆମ ଲୋକ କାହିଁ ଯିବେ ବାହାରୁ ଖାଇବାକୁ? ଶସ୍ତାରେ ଦେବୁ ଖାଦ୍ୟ। ବିଜେଡ଼ି ଯେମିତି ଦଉଛି, ସେମିତି ଶସ୍ତାରେ ଦେବୁ, ଲୋକ ଖାଇବେ।
ଫାଇଭ ଷ୍ଟାର ହୋଟେଲ କରିଦେବ ନବୀନ ପଟ୍ଟନାୟକ ବୋଲି।
ସେ ତାକୁ ଆଉ 11 ଷ୍ଟାର କରିଦଉନି, କିଛି ଅସୁବିଧା ନାହିଁ। ବିଜୁ ପଟ୍ଟନାୟକ ପୁଅ, ତାର କଣ ନୋଟ ଅଭାବ ଅଛି?
ସୁରାଇ ଖାଲି ହଁ।
ଆରାଇ। ଆରେ, ସେ ନିଶା ଫିସା ଖାଇ ଦେଇଛି।
ମଦ ପିଇ ଦେଇଛି।
ହଁ, ସେଇଆ ହେଇଛି ଆଉ। ସେଇଆ ହେଇଛି।
ଆୟୁଷ୍ମାନ ଯୋଜନା କାଲିଠୁ ଲାଗୁ ହବ?
ଆରେ, ଏଗ୍ରିମେଣ୍ଟ ହଉଛେ।
ହବ।
ଲାଗୁ ହଉ, welcome, ଲୋକ ଉପକାର ପାଇବେ। ଏଗ୍ରିମେଣ୍ଟ 3200 ଏଗ୍ରିମେଣ୍ଟ ସରକାର କରିଦେଇ ଯାଇଛନ୍ତି। କୋଉ ଗୋଟାକ ପର୍ଯ୍ୟନ୍ତ ଫଳପ୍ରଦ ହେଇନି, କୋଉ ଯୋଜନା ଲୋକ ପାଇନାହାନ୍ତି। ଯଦି ଆୟୁଷ୍ମାନ ଯୋଜନା ଲାଗୁ ହବ, ଲୋକ ହିତକର ହେଇଯାଉ, ଲୋକେ ପାଆନ୍ତୁ, ବଢ଼ିଆ ହବ।